ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ଲଡ଼ୁ। ଖୁବ୍ କମ୍ ସମୟରେ ଆପଣମାନେ ଏହି ସ୍ୱାଦିଷ୍ଟ ଲଡ଼ୁକୁ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ନଡ଼ିଆ ପୁର ଆଉ ଗୋଟିଏ କପ୍ ଚିନି ଆଉ କିଛି ମିଲ୍କ ପାଉଡ଼ର ଆଉ ଅଳ୍ପ ଘିଅ। ବର୍ତ୍ତମାନ ଗ୍ୟାସଟିର ଫ୍ଲେମ୍କୁ ଅନ୍ କରି ନେଇଛି ଆଉ ଗୋଟିଏ ପ୍ୟାନ୍ ନେଇଛି। ସେଥିରେ ଆମେ ଏବେ ଦେବା ଗୋଟେ ବଡ଼ ଚାମଚ ଘିଅ। ଏବେ ଆମେ ଦେଇଦେବା ସବୁ ପୁରା ନଡ଼ିଆକୁ। ଏବେ ଆମେ ନଡ଼ିଆକୁ ହାଲକା ଭାଜି ନେବା। ଏବେ ଆମ ନଡ଼ିଆ ପୁର ହାଲକା ଭାଜି ହେଇସାରିଛି। ଏବେ ଆମେ ଦେବା ଚିନି। ଚିନିକୁ ଆମେ ଭଲରେ ମିଶାଇ ନେବା। ଏବେ ଆମ ଚିନି ମେଲ୍ଟ ହେଇସାରିଛି। ଏବେ ଆମେ ଦେବା ମିଲ୍କ ପାଉଡ଼ର। ଏସବୁକୁ ବି ଆମେ ଭଲରେ ମିଶାଇ ନେବା। ଏବେ ଆମେ ଦେବା ଅଳ୍ପ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଭଲ ବାସ୍ନା ଆସିଥାଏ। ଏବେ ଆମ ନଡ଼ିଆ ଭାଜି ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟିଏ ପ୍ଲେଟ୍ରେ ଏସବୁକୁ ବାହାର କରିଦେବା ଆଉ ତାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ଥଣ୍ଡା କରିବା ନାହିଁ, ଅଳ୍ପ ଥଣ୍ଡା ହିଁ କରିବା। ଏବେ ଆମ ନଡ଼ିଆ ପୁର ହାଲକା ଥଣ୍ଡା ହେଇସାରିଛି। ଏବେ ଆମେ ଏଥିରେ ଲଡ଼ୁ ବନେଇବା।
ଦେଖିପାରୁଥିବେ, ମୁଁ ଏଇ ଲଡ଼ୁ କେତେ ସହଜରେ ବନେଇ ପାରୁଛି। ଏହିଭଳି ମୁଁ ଆଉ ସବୁ ଲଡ଼ୁକୁ ବି ବନେଇ ନେବି। ଏବେ ମୁଁ ସବୁ ଲଡ଼ୁ ବନେଇ ନେଇଛି। ଏବେ ଆମ ନଡ଼ିଆ ଲଡୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ କିଛି କିସମିସ୍ ନେଇଛି। ଏବେ ଆମ ନଡ଼ିଆ ଲଡୁ ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଗୋଟିଏ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, କେତେ ସହଜରେ ଭାଙ୍ଗି ଯାଉଛି। ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ଅନୁଭବ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ରହିଲି, ଜୟ ଜଗନ୍ନାଥ।